ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ନେଟି କ୍ରିଏସନ୍ରେ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଉ ଆଜ ଆପଣମାନଙ୍କୁ ମୁଇଁ ଦେଖାବାର ଲାଗି ଯାଉଛେଁ ସ୍ୱର୍ଗତ କିଶୋର ଦାଦାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଆଉ ତା ସାଙ୍ଗେ ସାଙ୍ଗେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନର ଆୟୋଜନ କରାଯାଇଛି। ଏଇଟା ହେଉଛି ଆମର ଖଲିଆକାନ୍ଦି ହସ୍ପିଟାଲ ଛକରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ଏଇଟା ଦେଖୁନ୍, ତାଙ୍କର ପ୍ରତିମୂର୍ତ୍ତି, କେତେ ସୁନ୍ଦର ପ୍ରତିମୂର୍ତ୍ତିଟେ ଉନ୍ମୋଚନ କରାଯାଇଛି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ଼ରେ ତାକୁ ଉନ୍ମୋଚନ କରିଛନ୍ତି। ଆଉ ତାର ସାଙ୍ଗେ ସାଙ୍ଗେ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଆୟୋଜନ କରାଯାଇଛି। ତ ଚାଲୁନ୍, ମୁଇଁ ଆଜ ମୋର ଚ୍ୟାନେଲ୍ ଏଜୁକେସନ୍ ମାଧ୍ୟମରେ ଆପଣଙ୍କୁ ଦେଖାବି କି କିଶୋର ଦାଦାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ କେନ୍ତା ମାତ୍ରାରେ ଲୋକମାନେ ଆସିଥିଲେ, କେତେ ମାତ୍ରାରେ ଭିଡ଼ ଥିଲେ। ତ ଚାଲୁନ୍ ଦେଖାବି। ଦେଖୁନ୍ କେନ୍ତା ଭିଡ଼ ହେଇଛନ୍, କେତେ ମାତ୍ରାରେ ପୁରା ଜନସମୁଦ୍ର ବାଗି ଲୋକ ଆସିଛନ୍। ବହୁତ ମାତ୍ରାରେ ଭିଡ଼, ଗାଡ଼ି ମଟର ସବୁଆଡ଼େ, ଚାରିଆଡ଼େ ଭିଡ଼, ଜାଗା ନାଇଁ ଗାଡ଼ି ମଟର ରଖବାର୍ ଲାଗି। ଆଉ ଏତେ ମାତ୍ରାରେ ଭିଡ଼ ହେଇଛନ୍ ଯେ ବହୁତ ମୁସ୍କିଲ। ଆଉ ଯେହେତୁ କିଶୋର ଦାଦା ଗୋଟେ ପ୍ରିୟ ନେତା ଥିଲେ, ସେ ଲୋକମାନଙ୍କର ଲାଗି ବହୁତ କାମ କରୁଥିଲେ, ଲୋକମାନଙ୍କର ଲାଗି ବହୁତ ଟାଇମ୍ ଦେଉଥିଲେ। ତ ତାଙ୍କର ସେହି ଲାଗି ଆଜ୍ ଏତେ ମାତ୍ରାରେ ଜନ ସମୁଦ୍ର ହେଇଛି। ତ ଚାଲୁନ୍ ଦେଖମା ଭିତରେ କେନ୍ତା ଆୟୋଜନ ହେଇଛି ଯେ। ଭିତରେ ବି ବହୁତ ମାତ୍ରାରେ ଭିଡ଼ ହେଇଛନ୍ ଲୋକମାନେ। ତାଙ୍କର ଲାଗି ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। କେତେ ମାତ୍ରାରେ ଭିଡ଼ ଦେଖୁନ୍, କେତେ ଗାଡ଼ି ମଟର ଆଇছে ଦେଖୁନ୍। ଏବେ ଦେଖୁନ୍, ବହୁତ ମାତ୍ରାରେ ଭିଡ଼ ଆଉ ଭିତରେ ବି ବହୁତ ସୁନ୍ଦର ଆୟୋଜନ ହେଇଥିଲା। ଆଉ କିଶୋର ଦାଦାକୁ ଗୋଟେ ବଡ଼େ ପୋଷ୍ଟର ବି ଲାଗିছে। ଦେଖୁନ୍ କେତେ ଭିଡ଼ ଯେ, ପୁରା ଜନସମୁଦ୍ର, ପୁରା ବହୁତ ଭିଡ଼। ଆଉ ଆଗକୁ ମୁଁ ଦେଖାବି ଲାଷ୍ଟ କେନ୍ତା ଆମର ବିଧାୟିକା ଅଲକା ମହାନ୍ତି ବି ସ୍ପିଚ୍ ଦେଲେ ସୁନ୍ଦର ଭାବରେ। ଆଉ ବହୁତ ମାନ୍ୟଗଣ୍ୟ ନେତାମାନେ ଆସିଥିଲେ। ପୁରା ପଶ୍ଚିମ ଓଡ଼ିଶାର ସାରା ଲୋକ ଇନେ ଜମା ହେଇଥିଲେ। ଆଉ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ମୋ ଚ୍ୟାନେଲ୍କେ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଏତ୍କି ଆପଣମାନଙ୍କୁ ଅନୁରୋଧ। ଆଉ ଏତ୍କି କରୁନ୍ ମୋ ନିଜେ ମୋତେ ଆଉ ଟିକେ ଉତ୍ସାହିତ ଲାଗ୍ବା ଆଉ ମୁଇଁ ଆପଣମାନଙ୍କର ଲାଗି ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗାମୀ ଦିନରେ ନେଇକରି ଆସିବି। ତ ଏତ୍କି ଆପଣମାନଙ୍କୁ ଅନୁରୋଧ। ଆଉ ଚାଲୁନ୍ ଭିଡ଼ିଓ ଦେଖ୍ମା ଆଉ ଆପଣମାନେ ଏନ୍ଜୟ କରୁନ୍। କିଶୋର ଦାଦାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ, ତାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ତା ସାଙ୍ଗେ ସାଙ୍ଗେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନରେ ଦେଖୁନ୍ କେତେ ମାତ୍ରାରେ ଭିଡ଼ ହେଇଛନ୍। ଦେଖୁନ୍, ବିଶାଳ ପୋଷ୍ଟର ଲାଗିଛି କିଶୋର ଦାଦାଙ୍କ, ଆମର ପ୍ରିୟ ନେତା କିଶୋର ଦାଦା। ଚାଲୁନ୍ ଦେଖୁନ୍ ଭିଡ଼ିଓ ଆଉ ଏନ୍ଜୟ କରୁନ୍। ଧନ୍ୟବାଦ।
ଆରେ ଆସ।
ଆଉ ଯେତେବେଳେ ମୁଇଁ ବିଜୁ ଜନତା ଦଳରେ ଥିଲି, ସେ ସମୟରେ ପୁରା 2014ରୁ 2019 ଯାଏ ହର ସମୟ ହର।
ଆମେ ଦୂରେ ଏখানে ଆଇଛେ, ମୁଁ ଡ୍ୟୁଟିରୁ ଏখানে ଅଛି। ହଁ, ଆଉଛେ, ଆଉଛେ।
ପାର୍ଟି ପଲିଟିକ୍ସର ସବୁ କଥା ସେ ଆମକୁ ବତଉଥିଲେ ବି, ଆଉ ସେ ଯେନ୍ ଜାଗାରେ ବି ଯଦି ଯେକୌଣସି ପ୍ରୋଗ୍ରାମ ଥାଏ, ସେ ନିଶ୍ଚୟ ଖବର ଦେଇକିରି ଆମକୁ ସେ ଜାଗାରେ ସାମିଲ କରେଇ ପାରୁଥିଲେ। ତ ନିଜେ ଆମର ନଜରରେ ତ ସାହେବ ଗୋଟେ ମହାନ ବ୍ୟକ୍ତି ଥିଲେ, ଯିଏକି ତାଙ୍କର କଥାବାର୍ତ୍ତା ସରଳ, ତାଙ୍କର କଥାବାର୍ତ୍ତା ମିଠା, ଆଉ ତାଙ୍କର ଆଚାର ବିଚାର ବ୍ୟବହାର।
ତମରଟା କରିଦିଅ।
ଶେଷ କରୁଛେ। ଧନ୍ୟବାଦ। ଜୟ ହିନ୍ଦ। କିଶୋର ଦାଦା ଅମର ରହେ।
ମିଟିଂ ଆମେ ଲଞ୍ଚ ଟାଇମ୍ ଯେଉଁଟା ହେଲା 2ଟା, ଠିକ୍ 2ଟା ବେଳକୁ ଆମର ମାନ୍ୟବର ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି କହିବେ ଏବଂ ତାପରେ ଆମର ମିଟିଂ ସରିବ। ତେଣୁ ଆମ ହାତରେ ସମୟ କମ୍। ଯେଉଁମାନେ
ବଡ଼ ଭାଇଠୁ ବୟସରେ ପ୍ରାୟ 10 ବର୍ଷ ବଡ଼। ମୋ ବଡ଼ ଭାଇ ଯିଏ ମୋଠୁ 3 ବର୍ଷ ବଡ଼, ସେ ତାଠୁ 10-12 ବର୍ଷ ବଡ଼। ସେ ମୋଠୁ ଗୁରୁଜନ ଓ ମୁଁ ଯେତେବେଳେ ପଲିଟିକାଲ କ୍ୟାରିୟର ଆରମ୍ଭ କଲି, ଏଇଠି ଅଛନ୍ତି, ପାଖରେ ଅଛନ୍ତି ସୌଭାଗ୍ୟ ଭାଇ, ଟିକୁଦା, ପ୍ରଦୀପ ଭାଇ, ସଞ୍ଜୟ ଭାଇ, ଏମାନେ ମୋତେ ନେଇକି କିଶୋର ଭାଇ ସହିତ ଚିହ୍ନା ପରିଚୟ।
ସେମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ ସେମାନେ ଗୋଟେ ଅନୁରୋଧ ରହିବ, ସେମାନେ କିଶୋର ଦାଦାଙ୍କର ଆତ୍ମା ପ୍ରତି କିପରି ଭାବରେ ସମୁଚୟ ନ୍ୟାୟ ଦେଇ ହେବ ସେ କାମ କରିବେ। ତ ଠିକ୍ 2ଟା ବେଳେ ଆମର ମିଟିଂ ସରିବ। ତା ପୂର୍ବରୁ କିଶୋର ଦାଦାଙ୍କର ଭୁବନେଶ୍ୱରରେ ସବୁବେଳେ ଯେ ତାଙ୍କ ପାଖେ ପାଖେ ଥାଆନ୍ତି, 5 ଥର କର୍ପୋରେଟର ହେଇଛନ୍ତି ଭୁବନେଶ୍ୱରରେ। ସେ ସୁଦୂର ଭୁବନେଶ୍ୱରରୁ ଧାଇଁ ଆସିଛନ୍ତି କିଶୋର ଦାଦାଙ୍କ ଏ ଉତ୍ସବକୁ। ମୁଁ ତାଙ୍କୁ ଅନୁରୋଧ କରିବି ଅମରେଶ ଜେନାଙ୍କୁ, ସେ ଦୀପକ କରିବେ।
ଧନ୍ୟବାଦ। ସଚିନ ଭାଇ ବସିଛନ୍ତି, ଉମାନାଥ ମିଶ୍ର ବସିଛନ୍ତି, ହରେକୃଷ୍ଣ ନାୟକ ବସିଛନ୍ତି। ଯେତେ ଥର କର୍ପୋରେଟର ହଉ, ସିଏ ଆମକୁ ତାଙ୍କ କର୍ପୋରେଟର, ସେ ଯେତେବେଳେ କାଉନସିଲର ହେଇଥିଲେ, ସେ କେମିତି କାଉନସିଲର
ସମସ୍ତେ ବହୁତ କିଛି କହିସାରିଲେନ, ସମୟ ବି ହେଲାନ, ବିଶେଷ ଅବକାଶ ନାଇଁନ। ମୋର୍ ସାଙ୍ଗେ ଦାଦାଙ୍କ ସାଙ୍ଗେ 90 ସାଲରୁ ପ୍ରଥମ ବିଧାୟକ ହେଲେ ଝାରସୁଗୁଡ଼ାରୁ, ସେସବୁ ସମ୍ପର୍କ। ମୁଁ ପରବର୍ତ୍ତୀ ସମୟରେ ସାଂସଦ ହେଲି 2014ରେ ଏବଂ ଏ ଲମ୍ବା ପିରିୟଡ଼ ଭିତରେ ଗୋଟେ ବ୍ୟକ୍ତିକେ ବହୁତ କ୍ଲୋଜଲି ଦେଖିବାର ସୁଯୋଗ ପାଇଥିଲି ଏବଂ ଗୋଟେ ଥର ଦେଖିଥିଲି ଏତେ ସରଳ ମଣିଷ।
ସବୁବେଳେ କଲ୍ ରିସିଭ୍ କରିବା, ସମସ୍ତଙ୍କର ଶବ୍ଦକୁ ଶୁଣିବା, ସମସ୍ତଙ୍କୁ
ଧରି ଆପଣମାନଙ୍କ ଆଶୀର୍ବାଦରେ ବିଜେଡି ଶାସନ କରିବ, କହିଛନ୍ତି ନା ନାଇଁ? ଆଉ ଯାହା କହିନାହାନ୍ତି ତାହା ମୁଁ ଏଇଠି ଆଜି କହିଦଉଛି। ଆଗାମୀ 100 ବର୍ଷ ଧରି କିଶୋର ମହାନ୍ତି ଏଇଠି ଶାସନ କରିବେ। ଆଗାମୀ 100 ବର୍ଷ ଧରି କିଶୋର ମହାନ୍ତିଙ୍କ ଆତ୍ମା ଏଇଠି ଶାସନ କରିବ। ଅନୁରୋଧ କରିବି ମାନ୍ୟବର ବ୍ରଜରାଜନଗର ବିଧାୟକ, ଆପଣମାନେ କିଛି ହରାଇ ନାହାନ୍ତି। ଜଣେ ଶଙ୍ଖ ହରାଇଛି, ସିନ୍ଦୁର ହରାଇଛି, ସବୁ କିଛି ହରାଇଛି, ସେ ଆଜି ଆପଣମାନଙ୍କ ସାମ୍ନାରେ ଛିଡା ହେଇଛି। ଆଜି ଅନୁରୋଧ କରିବି ମାନ୍ୟବର ବିଧାୟିକା, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କୁ, ସେ ଦି ପଦ ଆପଣଙ୍କୁ କହିବେ। ତାପରେ ଆମେ ଶ୍ରୀକୁମାର ଭାଇଙ୍କ ଗୀତ ଶୁଣିବା ଏବଂ ସଭା ସାଙ୍ଗ କରିବା। ଧନ୍ୟବାଦ।
ଅମର ରହେ, ଅମର ରହେ।
ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆମର ଅନୁରୋଧ ରକ୍ଷା କରିକରି ଆଜି ପୁରା ଦୂର ଦୂରାନ୍ତରରୁ ଆସିକରି ଆମକୁ ଇନେ ଆମର ସାଙ୍ଗେ ଅଛନ୍ ବୋଲି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉ ଆମର ଏଇ ଅବସରରେ ଆମର ଏଠି ମାନ୍ୟଗଣ୍ୟ ଅତିଥିମାନେ ଅଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଆଉ ମୋର ଭାଇ ଭଉଣୀମାନେ ଯେନ୍ମାନେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଇ କାର୍ଯ୍ୟକ୍ରମକୁ ମୁଁ ସେମାନଙ୍କୁ ଅଭିନନ୍ଦନ କରୁଛି। ଆଜି ହେଉଛି ଆମର ପୂର୍ବତନ ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ, ଯେନ୍ଟାକି ଆମେମାନେ ଇନେ ଆଜି ପାଳନ କରୁଛୁ। ଆଉ ଆପଣମାନଙ୍କର ଯେନ୍ ତାଙ୍କର ପ୍ରତି ଭଲ ପାଇବାର ଥିଲା, ସେଥିର୍ଲାଗି ବୋଲି ଆପଣମାନେ ଏତ୍କି ପରିମାଣରେ ଆଜି ଇନେ ଯୋଗ ଦେଇଛନ୍। ଆପଣମାନଙ୍କୁ ଦେଖିକରି ଆମେମାନେ ଜାଣିପାରୁଛୁ ଯେ ଆମର କିଶୋର ମହାନ୍ତି କେତେ ଜନପ୍ରିୟ ନେତା ଥିଲେ ବୋଲି। ମୁଇଁ ଆଜିର ଦିନରେ ଆଉ ତ ବିଶେଷ କିଛି ନାଇଁ କହେ, ବହୁତ ଟାଇମ୍ ହେଇଗଲାନ। ଆପଣମାନଙ୍କୁ ଖାଲି ଗୋଟେ କଥା କହିବି ଯେ ଆମେମାନେ ଯଦି କିଶୋର ମହାନ୍ତିକୁ ଭଲ ପାଉଥିଲା, ତ ଆମେ ସେ ଯୋଉ ଆମକୁ ନୀତି ଆଦର୍ଶ ଶିଖେଇଛନ୍, ସେ ନୀତି ଆଦର୍ଶରେ ଆମେ ଚାଲମା, ତାହେଲେ ଯାଇକି ତାଙ୍କ ଆତ୍ମା ଶାନ୍ତି ହେବା ବୋଲି ମୁଇଁ ଭାବୁଛି। ଆଉ ଏଇଟା ହିଁ ହେବା ତାଙ୍କର ପ୍ରତି ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ତେଣୁ ମୁଇଁ ଆଜି ଆମର ଏନେ ଯେତ୍କି ଭାଇ ଭଉଣୀ ବି ଅଛନ୍, ଆମର ଯେତ୍କି ଗୁରୁଜନ ଅଛନ୍, ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି ଯେ ଆମେମାନେ ସମସ୍ତେ ମିଳିମିଶି କରି ଆମର ଲୋକମାନଙ୍କର ସେବା କରିବା। ଆପଣମାନେ ତ ଜାଣିଥିବେ ଯେ ରାଜନୀତିକୁ ଆସିବାର ମୋର କୌଣସି ବି ମାନେ ନଥିଲା, ଇଣ୍ଟେନସନ୍ ନଥିଲା, କିନ୍ତୁ ପରିସ୍ଥିତିରେ ପଡ଼ିକି ମୁଁ ରାଜନୀତିକୁ ଆସିଛି। କିନ୍ତୁ ମୁଁ ରାଜନୀତି କରିବାକୁ ଆସିନି, ମୁଇଁ ଲୋକମାନଙ୍କର ସେବା କରିବା ଲାଗି ଆସିଛି। ଆମର ସ୍ୱର୍ଗତ କିଶୋର ମହାନ୍ତି ବି ସେଇ ପ୍ରକାର ଗୋଟେ ନେତା ଥିଲେ। ଆଉ ଦୀର୍ଘ 22 ବର୍ଷ ତାଙ୍କ ସାଙ୍ଗରେ ରହିକରି ମୁଇଁ ଯାହା ତାଙ୍କ ପାଖକୁ ଦେଖିଛି, ଶୁଣିଛି, ତାଙ୍କୁ ଅନୁଭବ କରିଛି, ସେ କେବେ ବି ରାଜନୀତି କରୁନଥିଲେ, ସେ ଲୋକମାନଙ୍କର ସେବା ହିଁ କରୁଥିଲେ। ଦିନ ରାତି ଦିନ ରାତି ଖାଲି ଲୋକମାନଙ୍କର କେମିତି ଭଲ ହେବ, କ'ଣ ହେବ। ମାନେ ସେତ୍କି ବେଳେ ମୁଁ ତାଙ୍କୁ ବିରକ୍ତ ହଉଥିଲି ଯେ ବାପରେ, ତୁମେ ଆଉ ଘରର କଥା କିଛି ନାହିଁ ବୁଝ, ଖାଲି ସବୁବେଳେ କନଷ୍ଟିଚୁଏନ୍ସି କଥା ବୁଝୁଥାଅ। କିନ୍ତୁ ବର୍ତ୍ତମାନ ମୁଇଁ ରାଜନୀତିକୁ ଆସିଲା ପରେ ମୁଇଁ ଅନୁଭବ କରୁଛି ଯେ ସେ କେତେ ମାନେ ଆକ୍ଚୁଆଲି ମୁଇଁ କାହିଁକିରି ତାଙ୍କୁ ରାଗୁଥିଲି ବୋଲି ଏବେ ଭାବୁଛି। ନିଜେ ଯେତେବେଳେ ରାଜନୀତିକୁ ଆମେ ପଳେଇ ଆସୁଛୁ, ଆମର ମନ ପ୍ରାଣରେ ସବୁବେଳେ ଲୋକମାନଙ୍କର କେନ୍ତା ଭଲ କରବା, ସେଇ ଚିନ୍ତା ଆମ ମନରେ ଫାଷ୍ଟ ରହୁଛି। ତେଣୁ ମୋତେ ଆଜିକାଲି ବହୁତ ପସ୍ତେଇ ଲାଗ୍ସି ଯେ ମୁଇଁ ଯେତେବେଳେ ଭୁବନେଶ୍ୱରରେ ବି ରହୁଥିଲି, ବହୁତ କମ୍ ଯାନ୍ ମୋର୍ ପାଖକୁ ଇନୁ କନଷ୍ଟିଚୁଏନ୍ସି ଛାଡ଼ିକିରି। ତ ଆମେ ମୋ ଝିଅ, ପୁଅ, ମୁଇଁ ବହୁତ ମୁହଁ ଫୁଲା ଫୁଲି, ତମେ ଆମର୍ ପାଖକୁ ନାଇଁ ଆସିବାର, କନଷ୍ଟିଚୁଏନ୍ସିରେ ଖାଲି ରହୁଛ, କେତେ କଥା ତାଙ୍କୁ କହୁ। କିନ୍ତୁ ବିଚରା କେତେ ମ୍ୟାନେଜ କରିକିରି ଆଜି ଭୁବନେଶ୍ୱର ତ କାଲି ଝାରସୁଗୁଡ଼ା, କାଲି ବ୍ରଜରାଜନଗର, କେତେ ମ୍ୟାନେଜ କରିକିରି ଯାଉଥିଲେ। ସେଇ କଥା ଆଜି ଭାବିଲା ବେଳକୁ ମତେ ବହୁତ ହି ଖରାପ ଲାଗୁଛି ଯେ ମୁଇଁ କାଁ କରି ତାଙ୍କୁ କହୁଥିଲି ଏମିତି ବୋଲି। କିନ୍ତୁ ଆଜି ଆମେ ତ ଆମର କିଶୋର ମହାନ୍ତିକୁ ହରେଇ ଦେଇଛୁ, ଆଉ ତ ତାଙ୍କୁ ନାଇଁ ପାଉ। ଆଜି ଆମର ଦୁର୍ଭାଗ୍ୟ ଆଏ ଯେ ଆଜି ଆମେ ତାଙ୍କ ଷ୍ଟାଚୁ ଇନେ ଉନ୍ମୋଚନ କଲା। କିନ୍ତୁ ଆଉ ଗୋଟେ ଆମ ଲାଗି ଆଜି ଖୁସିର ଦିନ ଆଏ ଯେ ଆମର ଷ୍ଟାଚୁକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କର କମଳରେ ହେଇଛି ଆଜି ଷ୍ଟାଚୁ ଉନ୍ମୋଚିତ, ଯେନ୍ଟା କି ଆମର ମାନଙ୍କ ଲାଗି, ସମସ୍ତଙ୍କ ଲାଗି ଗୋଟେ ସ୍ମରଣୀୟ ଦିନ ହେଇକି ରହିବା। ଆଉ ବିଶେଷ କିଛି ନାଇଁ କହିବା, ଡେରି ହେଇଗଲାନ, ସମସ୍ତେ ଖାଇବା ପିଇବାକୁ ବି ଯିମା। ଏତିକି କହିକି ରହୁଛି। ବନ୍ଦେ ଉତ୍କଳ ଜନନୀ।
କିଶୋର ମହାନ୍ତି अमर रहे,
अमर रहे, अमर रहे।
किशोर महांती अमर रहे,
अमर रहे, अमर रहे।
जब तक सूरज चांद रहेगा,
किशोर दादा का नाम रहेगा।
जब तक सूरज चांद रहेगा,
किशोर दादा का नाम रहेगा।
अलका महांती जिंदाबाद,
जिंदाबाद, जिंदाबाद।
अलका महांती जिंदाबाद,
जिंदाबाद, जिंदाबाद।
अलका महांती जिंदाबाद,
जिंदाबाद, जिंदाबाद।
ଧନ୍ୟବାଦ।